Students, welcome to Revision with Mo Guru. ତ ପିଲାମାନେ, ଆଜିର ଏଇ ଏପିସୋଡ଼ରେ ତ ଆମ ପାଖରେ ଚାରିଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି +2 ସେକେଣ୍ଡ ଇୟର୍ ଆର୍ଟ୍ସ। ମୋ ଡାହାଣ ପାଖରେ ଅଛି ଶୁଭ, ତା ପାଖରେ ଅଛି ବର୍ଷା, ଆଉ ବାଁ ପଟରେ ଅଛି ଶ୍ରାବଣୀ, ତା ପାଖରେ ଅଛି ମିସ୍ ରଶ୍ମି। ତ ଆଜିର ଏପିସୋଡ଼ରେ ବେସିକାଲି କ'ଣ କରିବା ନା, ଆମର ଏଇ ଚାରିଜଣ ଷ୍ଟୁଡେଣ୍ଟଙ୍କ ସହିତ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯାହା ବି ସିଲାବସ୍ ଅଛି, ତାକୁ ସବୁ ରିଭିଜନ୍ କରିବା। ତ ତୁମେମାନେ ବି ଆମମାନଙ୍କ ସହିତ ରିଭିଜନ୍ କରିପାରିବ। ଏଇ ରିଭିଜନ୍ ଏପିସୋଡ଼ରେ ଆଜି ଆମେ କ'ଣ ନା ପଲିଟିକାଲ ସାଇନ୍ସ ଡିସ୍କସନ୍ କରିବା। ପଲିଟିକାଲ ସାଇନ୍ସର ପ୍ରଥମ ବିଷୟ ଗଣତନ୍ତ୍ର। ତ ଏଇ ବିଷୟରେ କ'ଣ ଅଛି ନା, ଯାହା ବି ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ତ ପ୍ରଥମେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି, ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି। ସେ ଦୁଇଟି ଶବ୍ଦ କ'ଣ, ଶୁଭ?
ଡେମୋସ୍ ଓ କ୍ରାଟସ୍।
ଡେମୋସ୍ ଆଉ କ୍ରାଟସ୍। ଡେମୋସ୍ର ମାନେ?
ମାନେ ଲୋକମାନେ।
ଆଉ କ୍ରାଟସ୍?
ମାନେ କ୍ଷମତା ବା ଶାସନ।
ଠିକ୍ ଅଛି। ଗଣତନ୍ତ୍ରକୁ ଇଂରାଜୀରେ କ'ଣ କୁହାଯାଏ?
ଡେମୋକ୍ରେସି।
ଆକ୍ଷରିକ ଅର୍ଥରେ ଗଣତନ୍ତ୍ର କହିଲେ ଆମେ ଲୋକମାନଙ୍କର ଶାସନ କୁହାଯାଏ। ଏହା ଖ୍ରୀଷ୍ଟପୂର୍ବ କେବେ ସୃଷ୍ଟି ହୋଇଥିଲା?
ପଞ୍ଚଦଶ ଶତାବ୍ଦୀରେ।
ଏହା ଖ୍ରୀଷ୍ଟପୂର୍ବ ପଞ୍ଚଦଶ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ରର ଜନକ ହେଉଛନ୍ତି?
ହେରୋଡୋଟସ୍।
ହେରୋଡଟସ୍। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା?
ଡେମୋସ୍ ଓ ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର।
ପରୋକ୍ଷ ଗଣତନ୍ତ୍ର ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ଥାଏ।
ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର।
ଗଣଭୋଟ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ବର୍ତ୍ତମାନ ଡେସ୍ ରାଷ୍ଟ୍ରରେ ପ୍ରତ୍ୟେକ ଗଣତନ୍ତ୍ର ପ୍ରଚଳିତ।
ପ୍ରତ୍ୟକ୍ଷ ଗଣତନ୍ତ୍ର।
ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ।
ସୁଇଜରଲ୍ୟାଣ୍ଡ।
ସୁଇଜରଲ୍ୟାଣ୍ଡ। ତ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଜନମତ ଉପରେ ପ୍ରତିଷ୍ଠିତ ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାରଙ୍କୁ କ'ଣ କୁହାଯାଏ?
ଗଣତନ୍ତ୍ର।
ତ ଜନମତ ଉପରେ ପ୍ରତିଷ୍ଠିତ ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାରକୁ ଗଣତନ୍ତ୍ର କୁହାଯାଏ। ଭାରତର ପ୍ରଥମ ନିର୍ବାଚନ କେଉଁ ମସିହାରେ ହୋଇଥିଲା?
1952।
1952 ମସିହାରେ ଭାରତର ପ୍ରଥମ ନିର୍ବାଚନ ହୋଇଥିଲା। ବର୍ତ୍ତମାନ ପୃଥିବୀର ଅଧିକାଂଶ ରାଷ୍ଟ୍ରରେ କେଉଁ ଗଣତନ୍ତ୍ର ପ୍ରଚଳିତ?
ପରୋକ୍ଷ।
ତ ପୃଥିବୀର ଅଧିକାଂଶ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡର ମୁକ୍ତ ଜନସଭାକୁ କ'ଣ କୁହାଯାଏ?
ଲ୍ୟାଣ୍ଡ ଜାମିନ।
ଲ୍ୟାଣ୍ଡସ୍ ଜାମିନ। ତ ସୁଇଜରଲ୍ୟାଣ୍ଡର ମୁକ୍ତ ଜନସଭାକୁ କ'ଣ କୁହାଯାଏ?
ଲ୍ୟାଣ୍ଡ ଜାମିନ।
ଲ୍ୟାଣ୍ଡସ୍ ଜାମିନ। ଗ୍ରୀକର କେଉଁ ସହରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା?
ଏଥେନ୍ସ ଓ ସ୍ପାର୍ଟା।
ତ ଗ୍ରୀକର ଆଥେନ୍ସ ଆଉ ସ୍ପାର୍ଟ।
ସ୍ପାର୍ଟା।
ସ୍ପାର୍ଟ ସହରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା।
ପ୍ରଚଳିତ।
ଗଣତନ୍ତ୍ର ବ୍ୟବସ୍ଥାରେ କେଉଁ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଛନ୍ତି?
ସ୍ୱାଧୀନତା।
ତ ଗଣତନ୍ତ୍ର ବ୍ୟବସ୍ଥାରେ ଜନତା ବା ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଛନ୍ତି। ସତ୍ ଜାଗୃତି କାହାର ରକ୍ଷା କରେ?
ସ୍ୱାଧୀନତା।
ସତ୍ ଜାଗୃତି ସ୍ୱାଧୀନତାର ରକ୍ଷା କରେ। କେଉଁ ଶାସନ ବ୍ୟବସ୍ଥାକୁ ଏକ ଦାୟିତ୍ୱଶୀଳ ସରକାର ବୋଲି କୁହାଯାଏ?
ଗଣତନ୍ତ୍ର।
ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଏକ ଦାୟିତ୍ୱଶୀଳ ସରକାର ବୋଲି କୁହାଯାଏ।
ଦାୟିତ୍ୱଶୀଳ ବ୍ୟବସ୍ଥା କୁହାଯାଇଥାଏ।
କିଏ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟର ମତବାଦ?
ଫଗେଟ୍।
ଫଗେଟ୍ କହିଥିଲେ କ'ଣ ନା ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ।
ଅଯୋଗ୍ୟତାର ମତବାଦ।
କାହା ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର?
ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ।
ତ ଆବ୍ରାହମ ଲିଙ୍କନ ସେ କ'ଣ ଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି। ତ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର କ'ଣ ନିହିତ ଥାଏ?
ଅଂଶ।
ଅଂଶ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। କାହା ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ?
ସିଲି।
ଅଧ୍ୟାପକ ସିଲି। ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ପ୍ରତ୍ୟେକ ଗଣତନ୍ତ୍ରର ବିଧାନମଣ୍ଡଳର ଗୃହୀତ ବିଲ୍ ଆଇନ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ଗଣତନ୍ତ୍ରର ବିଧାନମଣ୍ଡଳରେ ଗୃହୀତ ବିଲ୍ ଆଇନ କାର୍ଯ୍ୟକାରୀ ହେବ ପୂର୍ବରୁ ଜନସାଧାରଣଙ୍କ ଅନୁମୋଦନ ପାଇଁ ପଠାଇବା ପାଇଁ ବ୍ୟବସ୍ଥାକୁ କ'ଣ କୁହାଯାଏ? ଗଣଭୋଟ କୁହାଯାଏ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଗରିବ ହଟାଅ ସ୍ଲୋଗାନ ଦେଇଥିଲେ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ? ଗରିବ ହଟାଅ ସ୍ଲୋଗାନ ଦେଇଥିଲେ। ପ୍ରତ୍ୟେକ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ ପାଇଁ ଚିଠା ବା ବିଲ୍ ପ୍ରସ୍ତୁତ କରି ବିଧାନମଣ୍ଡଳରେ ଅନୁମୋଦନ ପାଇଁ ପଠାଇବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ତ କ୍ୱେଶ୍ଚନ୍ କ'ଣ ଥିଲା? ପ୍ରତ୍ୟେକ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ ପାଇଁ ଚିଠା ବା ବିଲ୍ ପ୍ରସ୍ତୁତ କରି ବିଧାନମଣ୍ଡଳରେ ଅନୁମୋଦନ ପାଇଁ ପଠାଇବାର ବ୍ୟବସ୍ଥାକୁ ଗଣ ଉଦ୍ୟୋଗ ବା ଗଣ ପ୍ରଚେଷ୍ଟା କୁହାଯାଏ। ପ୍ରତ୍ୟେକ ଗଣତନ୍ତ୍ରର ଅନ୍ୟ ନାମ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ?
ବିଶୁଦ୍ଧ ଗଣତନ୍ତ୍ର।
ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ? ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କଲେ ତାହାକୁ ଯେଉଁ ପଦ୍ଧତିରେ ଗାଦିଚ୍ୟୁତ କରାଯାଏ ତାକୁ କ'ଣ କୁହାଯାଏ? ତ ପ୍ରତ୍ୟାହାର କାହାକୁ କୁହାଯାଏ ନା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କଲେ ତାହାକୁ ଯେଉଁ ପଦ୍ଧତିରେ ଗାଦିଚ୍ୟୁତ କରାଯାଏ, ଗାଦିଚ୍ୟୁତ ମାନେ କ'ଣ? ତାକୁ ତା ପୋଜିସନରୁ ବାହାର କରାଯାଏ, ତାକୁ କ'ଣ କୁହାଯାଏ? ପ୍ରତ୍ୟାହାର କୁହାଯାଏ। କେଉଁ ସରକାରରେ ଲୋକମାନେ ସିଧାସଳଖ ପ୍ରଣୟନ କ୍ଷେତ୍ରରେ ସାମିଲ ହୁଅନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି। କେଉଁ ସରକାରଙ୍କ ଜନସାଧାରଣମାନେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ ପରିଚାଳନା ଓ ଆଇନ ପ୍ରଣୟନ କରିଥାନ୍ତି? ତ ପରୋକ୍ଷ ଗଣତନ୍ତ୍ରରେ କ'ଣ ହୁଏ ନା, ଜନସାଧାରଣମାନେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ ପରିଚାଳନା ଓ ଆଇନ ପ୍ରଣୟନ କରିଥାନ୍ତି। ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ଭାରତର ପ୍ରଥମ ସାଧାରଣ ନିର୍ବାଚନ ବେଳେ ସ୍ୱାକ୍ଷରଣ ଦ୍ୱାରା କେତେ ଥିଲା?
15%।
15%। ଡେମୋକ୍ରାସି ଶବ୍ଦଟି ଗ୍ରୀକ୍ ଶବ୍ଦ କେଉଁଥିରୁ ଆସିଅଛି?
ଡେମୋସ୍ ଓ କ୍ରାଟୋସ୍।
ଡେମୋସ୍ ଆଉ କ୍ରାଟୋସ୍।
କ୍ରାଟୋସ୍।
ପରୋକ୍ଷ ଗଣତନ୍ତ୍ର କେଉଁ ଗଣତନ୍ତ୍ର କୁହାଯାଏ? ପରୋକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ?
ପ୍ରତିନିଧିମୂଳକ ଗଣତନ୍ତ୍ର।
ପ୍ରତିନିଧିମୂଳକ ଗଣତନ୍ତ୍ର। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ।
ଅଂଶ ନିହିତ ଥାଏ।
ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ?
ଶୁଦ୍ଧ ବା ବିଶୁଦ୍ଧ।
ଶୁଦ୍ଧ ବା ବିଶୁଦ୍ଧ ଗଣତନ୍ତ୍ର।
ବିଶୁଦ୍ଧ।
ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା?
ପ୍ରତ୍ୟକ୍ଷ ଗଣତନ୍ତ୍ର।
ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା।
ପ୍ରଚଳିତ ଥିଲା।
କେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି?
ପ୍ରତ୍ୟକ୍ଷ ଗଣତନ୍ତ୍ର।
ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। କେଉଁ ଶାସନର ସର୍ବୋଚ୍ଚ କର୍ତ୍ତା ଜନତା ଅଟନ୍ତି?
ଗଣତନ୍ତ୍ର।
ଗଣତନ୍ତ୍ର ଶାସନରେ ସର୍ବୋଚ୍ଚ କର୍ତ୍ତା କିଏ ନା ଜନତା ଅଟନ୍ତି। ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ସୁଇଜରଲ୍ୟାଣ୍ଡର କେଉଁ ଗଣତନ୍ତ୍ର ପ୍ରଚଳିତ? ପ୍ରତ୍ୟକ୍ଷ ଗଣତନ୍ତ୍ର। କିଏ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ? ଫାଗେଟ କହିଥିଲେ କ'ଣ? ଅଯୋଗ୍ୟତାର ମତବାଦ। କେଉଁ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ?
ଗଣତନ୍ତ୍ର ଶାସନ।
ଗଣତନ୍ତ୍ର ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ। କାହା ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ? ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରତ୍ୟେକ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ଏକ ବିଲ୍ ଆଇନ କାର୍ଯ୍ୟକାରୀ କ'ଣ ଲେଖିଲନି କ୍ୱେଶ୍ଚନ ସାର୍। ବର୍ତ୍ତମାନ ପୃଥିବୀରେ ପ୍ରାୟ ଅଧିକାଂଶ ରାଷ୍ଟ୍ରରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପରୋକ୍ଷ ଗଣତନ୍ତ୍ର। ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ କେଉଁ କ୍ଷମତା ପ୍ରଦାନ କରାଯାଇଛି?
ପ୍ରତ୍ୟାହାର।
ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ ନା ପରୋକ୍ଷ ଗଣତନ୍ତ୍ର ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ ପ୍ରତ୍ୟାହାର କ୍ଷମତା ପ୍ରଦାନ କରାଯାଇଛି। ପ୍ରତ୍ୟେକ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ ପାଇଁ ଚିଠା ବା ବିଲ୍ ପ୍ରସ୍ତୁତ କରି ବିଧାନମଣ୍ଡଳରେ ଅନୁମୋଦନ ପାଇଁ ପଠାଇବାର ବ୍ୟବସ୍ଥାକୁ
ଗଣ ଉଦ୍ୟୋଗ।
ଗଣ ଉଦ୍ୟୋଗ ବା ଗଣ ପ୍ରଚେଷ୍ଟା କୁହାଯାଏ। ଗଣ ଉଦ୍ୟୋଗର ଅନ୍ୟ ନାମ?
ଗଣ ପ୍ରଚେଷ୍ଟା।
ଗଣ ପ୍ରଚେଷ୍ଟା। ପୃଥିବୀର ଏକ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଚୀନ ହେଉଛି ପୃଥିବୀର ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ସତ୍ ଜାଗୃତିର ଅନ୍ୟ ନାମ? ସତ୍ ଜାଗୃତି କାହାର ରକ୍ଷକ?
ସ୍ୱାଧୀନତାର।
ସ୍ୱାଧୀନତାର ରକ୍ଷକ। ଗୋଟିଏ ବାକ୍ୟରେ ଉତ୍ତର ଦିଅ ହେଲା। କେଉଁ ସରକାର ତାର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାଏ?
ଗଣତନ୍ତ୍ର।
ଗଣତନ୍ତ୍ର ସରକାର ତାର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାଏ। ଗ୍ରୀକ୍ ଶବ୍ଦ ଡିମୋସର ଅର୍ଥ କ'ଣ? ଲୋକ ବା ଜନତା। ଗ୍ରୀକ୍ ଶବ୍ଦ କ୍ରାଟସର ଅର୍ଥ କ'ଣ? ଶାସନ। ସୁଇଜରଲ୍ୟାଣ୍ଡର ମୁକ୍ତ ଜନସଭାକୁ କ'ଣ କୁହାଯାଏ? ଲ୍ୟାଣ୍ଡସ୍ ଜାମ୍ବର। ଜନମତ ଉପରେ ପ୍ରତିଷ୍ଠିତ ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାରଙ୍କୁ କ'ଣ କୁହାଯାଏ? ଜନମତ ଉପରେ ପ୍ରତିଷ୍ଠିତ ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାରଙ୍କୁ କ'ଣ କୁହାଯାଏ? ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି ନିଜର କର୍ତ୍ତବ୍ୟ ସଠିକ୍ ରୂପେ ସମ୍ପାଦନ କଲେ ତାଙ୍କୁ କେଉଁ ପଦ୍ଧତିରେ ଗାଦିଚ୍ୟୁତ କରାଯାଇଥାଏ? ସମ୍ପାଦନ ନ କଲେ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି ନିଜର କର୍ତ୍ତବ୍ୟ ଯଦି ସଠିକ୍ ରୂପେ ସମ୍ପାଦନ ନ କରେ, ତାଙ୍କୁ କେଉଁ ପଦ୍ଧତିରେ ଗାଦିଚ୍ୟୁତ କରାଯାଇଥାଏ? ପ୍ରତ୍ୟାହାର ପଦ୍ଧତିରେ
ଗାଦିଚ୍ୟୁତ କରାଯାଇଥାଏ।
କେଉଁ ଗଣତନ୍ତ୍ରରେ?
ପ୍ରତ୍ୟକ୍ଷ ଗଣତନ୍ତ୍ର।
ପ୍ରତ୍ୟକ୍ଷ ଗଣତନ୍ତ୍ର। କାହାକୁ ଗାଦିଚ୍ୟୁତ କରାଯାଇଥାଏ? ନିର୍ବାଚିତ ସରକାର, ନିର୍ବାଚିତ ପ୍ରତିନିଧି ହେଲା। କ'ଣ ପାଇଁ ଗାଦିଚ୍ୟୁତ କରାଯାଇଥାଏ? ଯଦି ନିଜର କର୍ତ୍ତବ୍ୟ ସଠିକ ରୂପରେ ସମ୍ପାଦନ ନ କରେ ହେଲା। କେଉଁ ସରକାରରେ ଜନସାଧାରଣ ବା ନାଗରିକମାନେ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ଶାସନ ପରିଚାଳନା ଓ ଆଇନ ପ୍ରଣୟନ କରିଥାନ୍ତି? ପରୋକ୍ଷ ଗଣତନ୍ତ୍ରରେ। ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣ ବା ନାଗରିକମାନେ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ଶାସନ ପରିଚାଳନା ଓ ଆଇନ ପ୍ରଣୟନ କରିଥାନ୍ତି। କେଉଁ ସରକାରରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳ ଦ୍ୱାରା ଗୃହୀତ ବିଲ୍କୁ ଜନସାଧାରଣଙ୍କ ଅନୁମୋଦିତ ହେବାର ବ୍ୟବସ୍ଥାକୁ କ'ଣ କୁହାଯାଏ?
ଗଣଭୋଟ।
ଗଣ ଭୋଟ। ଗଣଭୋଟ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳ ଦ୍ୱାରା ଗୃହୀତ ବିଲ୍କୁ ଜନସାଧାରଣଙ୍କ ଅନୁମୋଦିତ ହେବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ଗଣତନ୍ତ୍ର କେତେ ପ୍ରକାର ଓ କ'ଣ କ'ଣ?
ଗଣତନ୍ତ୍ର ଦୁଇ ପ୍ରକାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର।
ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ କ'ଣ?
ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର।
ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ହେଲା, ତ ଏଇ ତିନିଟା ଜିନିଷ ପ୍ରତ୍ୟକ୍ଷ ଗଣତନ୍ତ୍ର ଥାଏ। କ'ଣ? ଗୋଟେ ଗଣ ଭୋଟ, ଗୋଟେ ଗଣ ଉଦ୍ୟୋଗ, ଆଉ ଗୋଟେ ପ୍ରତ୍ୟାହାର। ଗଣଭୋଟ କ'ଣ ନା ବିଧାନମଣ୍ଡଳ ଦ୍ୱାରା ଗୃହୀତ ବିଲ୍କୁ ଜନସାଧାରଣଙ୍କ ଅନୁମୋଦିତ ହେବାର ବ୍ୟବସ୍ଥାକୁ ଗଣ ଭୋଟ କୁହାଯାଏ। ସରିଗଲା? ଆଉ ଅଛି ନା?
କ୍ୱେଶ୍ଚନ୍ ସରିଲା।
ଆଚ୍ଛା, ଭ୍ରମ ସଂଶୋଧନ କର। ହେଲା, ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ସିଲିଙ୍କ ମତରେ। କିଏ କହିଥିଲେ ଏଇଟା? ଆବ୍ରାହମ ଲିଙ୍କନ କହିଥିଲେ। କ'ଣ କହିଥିଲେ?
ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସଂସ୍ଥା।
ଗାର୍ନରଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ।
ଅଧ୍ୟାପକ ସିଲିଙ୍କ ମତରେ।
ଅଧ୍ୟାପକ ସିଲିଙ୍କ ମତରେ ହେଉଛି
ସିଲିଙ୍କ ମତରେ।
ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ।
ରାଜତନ୍ତ୍ର ସଂଖ୍ୟାଗରିଷ୍ଠଙ୍କ ଶାସନରେ ବିଶ୍ୱାସ କରେ।
ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଶାସନ।
ଗଣତନ୍ତ୍ର ସଂଖ୍ୟାଗରିଷ୍ଠଙ୍କ ଶାସନରେ କରେ।
ବିଶ୍ୱାସ
ତାମାନେ କ'ଣ? ଯେଉଁଠି ଅଧିକା ଲୋକଙ୍କର ଜନମତ ଥିବ, ତା ଉପରେ ବିଶ୍ୱାସ କରେ।
ଗଣତନ୍ତ୍ର
ଆରିଷ୍ଟଟଲ କହୁଛନ୍ତି, ବହୁତ ଲୋକଙ୍କ ଦ୍ୱାରା ପରିଚାଳିତ ଶାସନକୁ ଆଲିଜାତନ୍ତ୍ର କୁହାଯାଏ।
ଗଣତନ୍ତ୍ର କୁହାଯାଏ।
ଗଣତନ୍ତ୍ର କୁହାଯାଏ। ଶାସିତମାନଙ୍କ ଦ୍ୱାରା ସ୍ୱୀକୃତ ସରକାର ହେଉଛି ରାଜତନ୍ତ୍ର।
ଗଣତନ୍ତ୍ର।
ଶାସିତମାନଙ୍କ ଦ୍ୱାରା ସ୍ୱୀକୃତ ସରକାର ହେଉଛି ଗଣତନ୍ତ୍ର।
ଗଣତନ୍ତ୍ର।
ଜନପ୍ରିୟ ସାର୍ବଭୌମତ୍ୱ ହେଉଛି ପ୍ରଭୁତ୍ୱବାଦର ବୈଶିଷ୍ଟ୍ୟ। ଗଣତନ୍ତ୍ରର
ବୈଶିଷ୍ଟ୍ୟ।
ରୁଷ ଗଣତନ୍ତ୍ରକୁ ଅଯୋଗ୍ୟତାର ମତବାଦ ବୋଲି କହିଛନ୍ତି।
ଗଣତନ୍ତ୍ରକୁ ଅଯୋଗ୍ୟତାର ମତବାଦ ଦେଇଛନ୍ତି।
ବର୍ତ୍ତମାନ ଅଷ୍ଟ୍ରେଲିଆ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରଚଳିତ।
ବର୍ତ୍ତମାନ
ବର୍ତ୍ତମାନ କିଏ? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରଚଳିତ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର।
ଶୁଦ୍ଧ ବା ବିଶୁଦ୍ଧ ଗଣତନ୍ତ୍ର।
ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ?
ଶୁଦ୍ଧ ବା ବିଶୁଦ୍ଧ ଗଣତନ୍ତ୍ର।
ବିଶୁଦ୍ଧ ଗଣତନ୍ତ୍ର। ଚୀନ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର।
ଭାରତ ହେଉଛି
ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ପରୋକ୍ଷ ଗଣତନ୍ତ୍ର ଭାବେ ପରିଚିତ।
ପ୍ରତ୍ୟକ୍ଷ ଗଣତନ୍ତ୍ର ଭାବେ ପରିଚିତ।
ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ର ଭାବେ ପରିଚିତ।
ପରିଚିତ।
ଗଣତନ୍ତ୍ର ସଂଖ୍ୟା ଅପେକ୍ଷା ଗୁଣକୁ ଅଧିକା ପ୍ରାଧାନ୍ୟ ଦେଇଥାଏ।
ସଂଖ୍ୟା ବା ଗୁଣ ଦିଟାକୁ।
ଗଣତନ୍ତ୍ର ସଂଖ୍ୟା ବା ଗୁଣ ଅପେକ୍ଷା
ସଂଖ୍ୟା
ସଂଖ୍ୟା ଓ ଗୁଣ ଉଭୟ।
ଗଣତନ୍ତ୍ର ସଂଖ୍ୟା ଅପେକ୍ଷା ଗୁଣକୁ ଅଧିକା ପ୍ରାଧାନ୍ୟ ଦେଇଥାଏ, ଠିକ ନା? ଗଣତନ୍ତ୍ର ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକା ପ୍ରାଧାନ୍ୟ ଦେଇଥାଏ। କୁହାହେଲା ପରା, ଯୋଉଠି ଅଧିକା ସଂଖ୍ୟା ଥିବ ତାକୁ ଭୋଟ ମାନେ କ'ଣ ଶାସନ ଦିଏ ନା। ଗଣତନ୍ତ୍ର ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦେଇଥାଏ। ଗଣତନ୍ତ୍ରରେ କେବଳ ଗୋଟିଏ ରାଜନୈତିକ ଦଳ ଥାଏ। କେବଳ ଗଣତନ୍ତ୍ରରେ ପ୍ରଭୁତ୍ୱବାଦ ରାଜନୈତିକ ଦଳ ଥାଏ।
ଥାଏ।
ତ ପିଲାମାନେ, ପ୍ରଥମ ବିଷୟ ଗଣତନ୍ତ୍ରର ସମସ୍ତ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ସରିଯାଇଛି। ନେକ୍ସଟ ଏପିସୋଡ଼ରେ ଆମେ 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ପିଲାମାନଙ୍କୁ ଭିଡ଼ିଓ ଭଲ ଲାଗିଲା, କ'ଣ କରିବ? ଲାଇକ୍ କରିବ। ଆଉ ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ କ'ଣ କରିବ? କମେଣ୍ଟ କରିବ ଆଉ ମୋ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।